ଟିଟଲାଗଡ଼ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ଟ୍ରେନ୍ରେ ଆଜି ଦୁଇ ଜଣ ଯାତ୍ରୀଙ୍କ ଗଳା କାଟି ହତ୍ୟା ଉଦ୍ୟମ ଚର୍ଚ୍ଚାର ବିଷୟ ହୋଇଛି। ଉଭୟଙ୍କୁ ଟିଟଲାଗଡ଼ ଡାକ୍ତରଖାନାରେ ରେଳ ସୁରକ୍ଷା ବଳ ଭର୍ତ୍ତି କରିଛି। ସୂଚନା ଅନୁଯାୟୀ, ଉକ୍ତ ଟ୍ରେନ୍ର ସାଧାରଣ ବଗିରେ ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବି ଚନ୍ଦ୍ରଶେଖର ରେଡ୍ଡି ସୁରଟରୁ ନିଜ ଘରକୁ ଫେରୁଥିବା ସମୟରେ ସିକନ୍ଦରାବାଦ ବି ତ୍ରିନାଥ, ଯିଏକି ଜଣେ ଇଟାଭାଟି ମାଲିକ, କଣ୍ଟାବାଞ୍ଜି ସହର ଆସି ଶ୍ରମିକମାନଙ୍କୁ ଅଗ୍ରିମ ଟଙ୍କା ବା ବଇନା ଦେଇ ଟ୍ରେନ୍ରେ କଣ୍ଟାବାଞ୍ଜିରୁ ଚଢ଼ି ବ୍ରହ୍ମପୁରକୁ ଯାତ୍ରା କରୁଥିଲେ। ତେବେ ସିଟ୍କୁ ନେଇ ବ୍ରହ୍ମପୁର ଅଞ୍ଚଳର ଚଗଲା ନାୟକଙ୍କ ସହ ଯାତ୍ରୀ ତ୍ରିନାଥଙ୍କ କଳି ବଚସା ହୋଇଥିଲା। ଏନେଇ ଚଗଲା କୌଣସି ଧାରୁଆ ଅସ୍ତ୍ରରେ ତ୍ରିନାଥଙ୍କ ତଣ୍ଟିରେ ଆକ୍ରମଣ କରିଥିଲେ। ଏନେଇ ପାଖରେ ଥିବା ଯାତ୍ରୀ ଚନ୍ଦ୍ରଶେଖର ପାଟି କରିବାରୁ ଅଭିଯୁକ୍ତ ଚଗଲା ତାଙ୍କ ବେକ ମଧ୍ୟ କାଟି ଦେଇଥିଲେ। ମୁରିବାହାଲ ଏବଂ ରେନଭଟ୍ଟା ରେଳ ଷ୍ଟେସନ ମଧ୍ୟରେ ଏହି ଘଟଣା ଘଟିଥିବା ବେଳେ ଟ୍ରେନ୍ଟି କିଛି ସମୟ ପାଇଁ ଅଟକି ରହିଥିଲା। ପରେ ଘଟଣାର ଖବର ପାଇ ଟିଟଲାଗଡ଼ ରେଳ ଜଙ୍କସନରେ ରେଳ ସୁରକ୍ଷା ବଳ ଉଭୟ ଆହତଙ୍କୁ ଆଣି ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ଅଭିଯୁକ୍ତ ଚଗଲା ଏବଂ ତାଙ୍କ ପତ୍ନୀଙ୍କୁ ଅଟକ ରଖାଯାଇଛି। ଦମ୍ପତିଙ୍କ କହିବା ଅନୁଯାୟୀ, ଜି ତ୍ରିନାଥ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀ ମିନତୀ ନାୟକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ। ତେବେ ଏହି ଘଟଣା ସିଟ୍କୁ ନେଇ ହୋଇଥିଲା, ଯାହାକୁ ନେଇ ସେ ଉତ୍କ୍ଷିପ୍ତ ହୋଇ ବ୍ଲେଡ୍ରେ ତଣ୍ଟି କାଟିଥିବା କହିଛନ୍ତି। ତେବେ ଇଟାଭାଟି ମାଲିକ ଜି ତ୍ରିନାଥଙ୍କ ସହ ରହିଥିବା ତାଙ୍କ ସହଯୋଗୀ ନାଗେଶ୍ୱର ବେହେରାଙ୍କ ଅଭିଯୋଗ ଯେ ଟ୍ରେନ୍ ଭିତରେ ସେମିତି କିଛି ଘଟଣା ଘଟିନଥିଲା। ଚଗଲା ନାୟକ ତଥା ତାଙ୍କ ସ୍ତ୍ରୀଙ୍କ ସହ କୌଣସି ଦୁର୍ବ୍ୟବହାର ହୋଇନଥିଲା। ସିଟ୍ରେ ବସିବାକୁ କହିବାରୁ ସମ୍ପୃକ୍ତ ଯାତ୍ରୀ ଜଣକ ଏକ ଛୁରୀ ସାହାଯ୍ୟରେ ତଣ୍ଟି କାଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଦୁଇ ଯାତ୍ରୀଙ୍କ ବଚସାରେ ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଜଣେ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତମାନଙ୍କୁ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।